ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନେ, ତ ମୋର ଆଶା କରୁଛି ତ ଆପଣ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ଗାଁର ନଈ, ଯେଉଁଟାକି ଗୋବରୀ ନଦୀର ଶାଖା। ତ ଏପଟେ ଦେଖୁଛନ୍ତି କେମିତି ପାଣି ଫୁଲ୍ ହେଇଯାଇଛି। ତ ଏପଟେ ମଧ୍ୟ ଆଖୁ କିଆରି, ଯେଉଁଟାକି ପାଣି ଫୁଲ୍ ହେଇଛି। ତ ଆମ ବିଲକୁ ବି ମଧ୍ୟ ପାଣି ଲାଗୁଛି, ପଶି ଯାଇଥିବ, ଯେହେତୁ ମାନେ ପୁରା ବନ୍ଧକୁ ଆମର ଲାଗିଯାଇଛି। ତ ବର୍ତ୍ତମାନ ଆମେ ନଈ କୂଳକୁ ଯାଉଛୁ। ତ ଏପଟେ ତ ଆମର ରହିଲା ଶ୍ମଶାନ। ତ ଚାଲନ୍ତୁ ନଈ କୂଳକୁ ଯିବା, ଦେଖିବା। ତ ଇଏ ଦେଖୁଛନ୍ତି, ଯେଉଁଟାକି ଆମ ଗାଁର ଯେଉଁ ଗୋବରୀ ନଦୀ, ତ ଇଏ ହେଉଛି ତାର ତୁଠ। ତ ହାରାହାରି ପାଣି 40-50 ଫୁଟ ପାଖାପାଖି ପାଣି ବଢ଼ିଛି, ଯେଉଁଟାକି ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି, ତ ତା ତଳକୁ ହିଁ ପାଣି ରହେ। ତ ପୁରା ଲାଗିଯାଇଛି। ତ ଚାଷ ବିଲ, ଆମ ଯେଉଁ ଜୋର ବିଲ ରହୁଛି, ତ ତା ଦେହକୁ ମଧ୍ୟ ପାଣି ଲାଗିଯାଇଛି। ତ ଇଏ ଦେଖିପାରୁଛନ୍ତି। କିନ୍ତୁ ଆମର ପାଣି କମିଲେ ତ ବହୁତ ମାଛ ସବୁ ଏ ନଦୀରୁ ଧରାଯାଏ। ତ ଏସବୁ ତ ଆରମ୍ଭ ହେଇନି, ତ ନିଶ୍ଚିନ୍ତ ଯେତେବେଳେ ଧରାଧରି ହେବ, ତ ସେଇଟା ବି ମଧ୍ୟ ଆପଣ ଦେଖିପାରିବେ। ତ ଏପଟେ ଦେଖୁଛନ୍ତି, ଏ ଯେଉଁ ବୋରିଂ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେସବୁ ଆମର ଯେଉଁ ଚାଷ ବିଲକୁ ଯେଉଁ ବର୍ତ୍ତମାନ ପାଣିର ସମସ୍ୟା ହେଲାନି, ତ ସେସବୁ ସରକାରୀ ତରଫରୁ ଲଗାହେଇଛି, ଯେଉଁଟାକି ଆମର ବିଲ ବାଡ଼ିକି ଫସଲ ଜମିକି ଯେଉଁ ଧାନ ଫାନ ଚାଷ ହେଉଛି, ତ ସେସବୁକୁ ପାଣି ଦିଆହେଉଛି। ତ ଏପଟେ ଆପଣ ଦେଖିପାରୁଥିବେ ସବୁ ଚାଷ ବିଲ। ତ ଇଏ ତ ବୁଡ଼ିନି, କିନ୍ତୁ ଆମ ସେପଟେ ଯେଉଁ ଜୋର ବିଲ ରହୁଛି, ତ ସେଠିକି ନିଶ୍ଚିନ୍ତ ପାଣି ଲାଗିଯାଇଥିବ। ତ ଇଏ ଆମେ ଯେଉଁ ନଈ କୂଳକୁ ଆସିଥିଲୁ, ତ ଇଏ ଦେଖୁଛନ୍ତି ବର୍ତ୍ତମାନ ସେ କୂଳରେ ଧୂଆଁ ବାହାରୁଛି କେମିତି ଟ୍ରାନ୍ସଫର୍ମର ତଳୁ।
ଚେକ୍ କରିବା କଥା।
ଚେକ୍ କରିବା କଥା ନା। ଏ ଯେଉଁ ନଈ ପାଣି ହେଇଛି, ସେଇଥିପାଇଁ ଲାଗୁଛି। ତ ଏସବୁ ଯେଉଁ ଦେଖୁଛନ୍ତି, ଯେଉଁ ମାଟିରେ ସବୁ ହେଇଛନ୍ତି, ଯାହାକି ଯେଉଁ ଖୁଦୁରୁକୁଣୀ ଓଷାରେ ଯେଉଁ ବାଲୁକା କରନ୍ତି, ତ ଏଇ ସବୁ ନଈ କୂଳରେ ଯେଉଁ ପୂଜା କରନ୍ତି ତ ଝିଅ ପିଲାମାନେ, ତ ଏସବୁ ଦେଖୁଛନ୍ତି ନଈ କୂଳରେ ସବୁ କରିଛନ୍ତି। ତ ଏଠି ମଧ୍ୟ ଦୁଇ ଜାଗା ହେଇଛି। ତ ଏଇ ନଦୀରେ ଯେତିକି 2 ବର୍ଷ ପୂର୍ବରୁ ମୁଁ ଦେଖିଛି, ଯାହାକି ଏତେ ମାଛ ଧରିଥିଲେ, ମୋ ଜୀବନରେ ମଧ୍ୟ ମୁଁ ଦେଖିନି। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି। ତ ଖାଲି 5 କିଲୋ, 10 କିଲୋ, ତ ଏମିତି ଜଣକା ନିହାତି କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରିଥିଲେ। ତ ଏକ ପ୍ରକାର ଆମର କହିବାକୁ ଗଲେ ଗୋବରୀ ମାଛ, ଗୋବରୀ ନଦୀର ମାଛ ପ୍ରାୟତଃ ସମସ୍ତେ ଏଠି ଖାଇବାକୁ ଭଲ ପାଆନ୍ତି, କୁହନ୍ତି ଭଲ ଟେଷ୍ଟ ଲାଗେ। ତ ମୁଁ ତ ଆପଣଙ୍କୁ କହୁଥିଲି, ଯଦି ପରେ କେବେ ପୁଣି ଧରା ହୁଏ, ତ ନିଶ୍ଚିନ୍ତ ଆପଣ ଛୋଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଏପଟେ ଦେଖୁଛନ୍ତି ସବୁ ଚାଷ ଜମି, ଯେଉଁଟାକି ରୁଆ ରୁଇ ସବୁ ସରିଛି। ତ ଏପଟେ ଆମର ସବୁ ଓଳାଶୁଣୀ ଗୁମ୍ଫା, ବୌଦ୍ଧ ବିହାର, ତ ଅନେକ ଏମିତି ତିନୋଟି ପାହାଡ଼ ଆମ ଗାଁ ଘର ପାଖାପାଖି ସବୁ ରହିଛି। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ବାଁ ସାଇଡ଼୍ରେ ଫେରିଲା ବେଳେ ଆମର ହେଉଛି, ଇଏ ହେଉଛି ଦେଖୁଛନ୍ତି ଯେଉଁ ଶ୍ମଶାନ ଘର ସବୁ ତିଆରି ହେଇଥିଲା। ତ ଏବେ 5 ବର୍ଷ ପାଖାପାଖି ହେବ, ତ ପ୍ରତ୍ୟେକ ଗାଁରେ ସେସବୁ ତିଆରି ହେଇଛି। ତ ଏପଟେ ହେଉଛି ଆମର ଶ୍ମଶାନ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯାଉଛି। ତ ସକାଳେ ମାଛ ରଖା ହେଇଥିଲା, ତ ଦେଖିବା କ'ଣ କେମିତି ରୋଷେଇ ହେଲାନି। ତ ଆଜି ବୁଧବାର ଥିଲା, ତ ଗାଁକୁ ମାଛ ବାଲା ଆସିଥିଲା, ତ ମାଛ ରଖିଥିଲି, ରୋଷେଇ ହେବ, ଖାଇବା। ତ ଏପଟେ ଦେଖୁଛନ୍ତି ପାଣି, ତ ଏପଟେ ବି ମଧ୍ୟ ପାଣି, ଏପଟେ ଆଖୁ କିଆରି। ତ ଚାଲନ୍ତୁ ଯିବା। ତ ଇଏ ଆମର ବେଲମୂଳ, ତ ଇଏ କ୍ଲବ୍ ଘର। ତ ଏପଟେ ଦେଖୁଛନ୍ତି ହନୁମାନ, ଯାହାକି ଏପର୍ଯ୍ୟନ୍ତ ମନ୍ଦିରଟେ କିନ୍ତୁ ହେଇପାରିନି, ସବୁ ସେମିତି ପୂଜା ପାଉଛନ୍ତି। ତ ଇଏ ଆମର ବେଲେଶ୍ୱର ନାମରେ ନାମିତ, ସମସ୍ତେ ଜାଣନ୍ତି।
ହଳଦୀ ଗୁଣ୍ଡ ରଖିବୁ ଏଇ।
ଓ ସେଇଟା ଅଛି ଟିକେ।
ତ ଇଏ ବର୍ତ୍ତମାନ ମାଛ, କଞ୍ଚା ଲଙ୍କା, ରସୁଣ, ଲୁଣ, ତ ଚକଟି ଦେବା, ଝୋଳ ପାଣି କରିବା। ତ ଇଏ ପଖାଳ, ତ ଖାଇବା, ଦଳିଦେବା ଭଲ ଭାବରେ। ତ ବର୍ତ୍ତମାନ ତ ମାଛ ଭଜା ପଖାଳ, ତ ତରକାରୀ ହେବ କି ଆମର କଷା ହେବ, କ'ଣ ହେବ ତ ଦେଖିବା। ତ ବର୍ତ୍ତମାନ ମୁଁ କାମକୁ ପଳେଇବି, ତ କାମରୁ ଫେରିଲା ପରେ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ। ତ ଖାଲି ଭଜା ବର୍ତ୍ତମାନ ହେଇଛି, ତ ଭଜା ସହିତ ଆମର ପଖାଳ ଖାଇଦେବା। ତ ଇଏ ଭାତ, ଚିକେନ୍, ମାଛ, ଆମର ଛଞ୍ଚିଣା ଭଜା।